ଏବେ ଘରେ ଘରେ ପାଚିଲା ପଣସ ଏବେ ଆସିଯାଇଛି, କାହିଁକିନା ଯେହେତୁ ରଜ, ପାଚିଲା ପଣସକୁ ନେଇକି ଆଜି ମୁଁ ବନେଇବି ପୁର କାକରା, ଯେଉଁ ପୁର କାକରା କି ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ। ଯେହେତୁ ପାଚିଲା ପଣସ ମିଳିଯାଉଛି, ଆଜି ଆମେ ପୁର କାକରା ପ୍ରସ୍ତୁତ କରିବା ପାଚିଲା ପଣସରେ। ତାହେଲେ ପଣସ କାକରା ରେସିପିଟି ଆଜି କେମିତି ବନାଉଛି ଆଉ କ'ଣ ସବୁ ସାମଗ୍ରୀ ନେଇକି ପଣସ କାକରାଟି ବନାଉଛି, ଏଇ ସୁଆଦିଆ ପଣସ କାକରା ରେସିପିଟି ଦେଖିବା ପାଇଁ ହେଲେ ଆପଣମାନେ ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ପ୍ରୋସେସଟି ଆପଣମାନେ ଜାଣିପାରିବେ। ଆଉ ଏଇ ରଜରେ ପଣସ କାକରା ନିଶ୍ଚିନ୍ତ ବନେଇବେ, କାହିଁକିନା ରଜ ପର୍ବରେ ପଣସ ଆମ୍ବ ଘରେ ଆଭେଲେବୁଲ୍ ରହିଥାଏ। ଯିଏ ବି ଚାହିଁବେ ପଣସ ଆମ୍ବର ଏଇ କାକରା ରେସିପି ବନେଇ ପାରିବେ। ମୁଁ ଆମ୍ବ କାକରା ରେସିପି ମୋ ଚ୍ୟାନେଲରେ ପୋଷ୍ଟ କରିଛି, ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ। ଆଉ ଇଏ ହେଉଛି ପଣସ କାକରା, ତା ବି ପୁଣି ପୁର ଦେଇ। ତାହେଲେ ଚାଲନ୍ତୁ, ଏଇ ପୁର ଦିଆ ପଣସ କାକରା ଯାହାକୁ ଖାଇବା ପାଇଁ ବହୁତ ସ୍ୱାଦ, ଆଉ ଗୋଟେ ଭାଙ୍ଗିଲେ ପୁର ପୁରା ଭର୍ତ୍ତି ହେଇଥିବ ସେଥିରେ। ଆଉ ଏମିତି ପୁର ଭର୍ତ୍ତି ଥିବା କାକରା ପିଠା ପଣସର ଆପଣମାନେ ଖାଇକି ଏନ୍ଜୟ କରିବେ ଏଇ ରଜରେ। ତାହେଲେ ଚାଲନ୍ତୁ ସାଙ୍ଗମାନେ, ଏଇ ରଜ ପର୍ବରେ ଏନ୍ଜୟ କରନ୍ତୁ ପାଚିଲା ପଣସ ପୁର ଦିଆ କାକରା ପିଠା। ତାହେଲେ ଚାଲନ୍ତୁ, କାକରା ପିଠା ରେସିପି ସେୟାର କରିବି।
ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ସୋନା ଭିଲେଜ କୁକିଂ ଓଡ଼ିଆ ଚ୍ୟାନେଲକୁ। ସାଙ୍ଗମାନେ, ଗୋଟେ ଭିଲେଜ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଯଦି ଆଜି ମୋର ଭଲ ଲାଗେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ ସୁନ୍ଦର ଭିଲେଜ ରେସିପି, ତା ବି ପୁଣି ଗାଁ ଶୈଳୀରେ ଆଉ ଗାଁ ଷ୍ଟାଇଲରେ। ଆପଣମାନଙ୍କ ପାଖକୁ ମୁଁ ନୂଆ ନୂଆ ଭିଡ଼ିଓ ଆଣୁଛି ସବୁ ଭିଲେଜ ଷ୍ଟାଇଲରେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ରେସିପି। ଏ ଗାଁର ବୋହୂକୁ ଟିକେ ସପୋର୍ଟ କରିଦେବେ। ତାହେଲେ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରହିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ ସୁନ୍ଦର ରେସିପି ବ୍ଲଗ୍।
ଯେହେତୁ ରଜ ଆସିଯାଇଛି, ରଜରେ ଘରେ ଘରେ ଆମ୍ବ ପଣସ ଆସିଥାଏ ଘରକୁ। ଆପଣମାନେ ଆମ୍ବ ଆଉ ପଣସରେ ସୁନ୍ଦର ସୁନ୍ଦର ରେସିପି ମାନ ବନେଇକି ଖାଇପାରିବେ। ମୋ ଚ୍ୟାନେଲରେ ଆପଣମାନେ ପାଚିଲା ଆମ୍ବ ଆଉ କଞ୍ଚା ଆମ୍ବ ପଣସର ବିଭିନ୍ନ ପ୍ରକାର ରେସିପି ଆପଣମାନେ ଦେଖିପାରିବେ। ଆଜି ମୁଁ କିଛି ନେଇଛି ପାଚିଲା ପଣସର ଖୋସା। ଦେଖିପାରୁଥିବେ, ପଣସ ଖୋସାକୁ ମୁଁ ନେଇଛି ଆଉ ଆର ମଞ୍ଜିଟାକୁ ଭିତରୁ ବାହାର କରିଦେବା। ବଢ଼ିଆ ସେ ମଞ୍ଜି ବାହାରିଯିବ। ଆଉ ଇଏ ହେଉଛି ଖଜା ପଣସ, ଆଉ ଲାଳୁକିଆ ଅଂଶ ବିଲକୁଲ ନଥାଏ ଏଇ ପଣସରେ। ଏଇ ପଣସରେ ଆପଣମାନେ ଯଦି ରେସିପିଟି ବନେଇବେ, ତାହେଲେ ବହୁତ ଟେଷ୍ଟ ଲାଗେ। ଆଉ ଗୋଟେ ପଣସ ଥାଏ, ଟିକେ ଲାଳୁକିଆ ଥାଏ, କିନ୍ତୁ ଏ ପଣସ ହେଉଛି ଖଜା ପଣସ। ଆଉ ଏ ମଞ୍ଜିକି ଆମେ କେବେ ବି ଫିଙ୍ଗିବାନି। ମଞ୍ଜିରେ ଗୋଟେ ସୁନ୍ଦର ରେସିପି ଆପଣମାନଙ୍କ ସହିତ ପରେ ସେୟାର କରିବି। ସେଥିପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରି ରଖିଥାନ୍ତୁ, ଆପଣମାନଙ୍କୁ ସୁନ୍ଦର ସୁନ୍ଦର ରେସିପି ମାନେ ମିଳିଯିବ। ଏବେ ସବୁତକ ମଞ୍ଜି ଚାଲନ୍ତୁ ଏଇ ପଣସ ଖୋସାରୁ ବାହାର କରିଦେବା। ଆଉ ମୁଁ ଗୋଟେ ଛୋଟ ପଣସ ଆସିଥିଲା, ତାକୁ ଛଡ଼େଇକି ତାର ଏଇ ଖୋସା ଗୁଡ଼ିକୁ ବାହାର କରିଛି। ଆଉ ଦେଖିପାରୁଥିବେ, ଖଜା ପଣସଟା କେତେ ବଢ଼ିଆ ଦେଖାଯାଉଛି। ଆଉ ସବୁତକ ମଞ୍ଜି ଛଡ଼େଇକି ଏବେ ଚାଲନ୍ତୁ ରେଡ଼ି କରିଦେବା। ଏଇଠି ମୋର ସବୁତକ ମଞ୍ଜି ଛଡ଼ା ହେଇକି ରେଡ଼ି ହେଇଗଲା, ଦେଖନ୍ତୁ। ଏଥର ୟାକୁ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇକି ଭଲ ଭାବରେ ବାଟିକି ଗ୍ରାଇଣ୍ଡର କରି ଆଣିବା। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ସବୁ ଛଡ଼େଇ ଛାଡ଼େଇକି ରେଡ଼ି କରିଦେଇଛି, ଦେଖିପାରୁଥିବେ। ଏବେ ଚାଲନ୍ତୁ ତାହେଲେ ୟାକୁ ଭଲ ଭାବେ ଗ୍ରାଇଣ୍ଡର କରିବା। ଆଉ ଏଥିରେ ଆମେ ଟିକେ ପାଣି ଦେବା, କାହିଁକିନା ବାଟି ହେବନି। ଆମେ ଏଇଠି ଅଳ୍ପ ଟିକେ ପାଣି ଦେବା। ପାଣି ଦେଇକି ଆକୁ ପୁରା ଚିକ୍କଣ କରିକି ବାଟି ଆଣିବା। ଯେହେତୁ ପାଚିଲା ପଣସ, ଆରାମସେ ବଢ଼ିଆ ଚିକ୍କଣ ହେଇକି ବାଟି ହେଇ ଆସିବ। ଆଉ ଏଇଠି ଆମେ ବାଟିବା, ବାଟିକି ରେଡ଼ି କରିବା। ତାହେଲେ ଏବେ ଚାଲନ୍ତୁ ଆମେ ତା ପାଇଁ ଗୋଟେ ପୁର ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଏଠି ପୁର ପାଇଁ ନଡ଼ିଆ କୋରା ଆଉ ଗୁଡ଼ ନେଇଛି। ଏବେ ଚାଲନ୍ତୁ ପୁର ପ୍ରସ୍ତୁତ କରିବା। ଏଇଠି ଦେଖିପାରୁଥିବେ କେତେ ବଢ଼ିଆ ସେ କଡ଼େଇଟା ଗରମ ହେଇଗଲାଣି। ଏବେ ଚାଲନ୍ତୁ ପୁର ପ୍ରସ୍ତୁତ କରିବା। ମୁଁ ଏବେ ତାକୁ ଚିକଣ କରିକି ବାଟି ଦେଇଛି। ଏବେ ଆମେ ପ୍ରଥମେ ପୁରଟା ପ୍ରସ୍ତୁତ କରିନେବା। ଦେଖନ୍ତୁ, ମୁଁ ଏଠି ଗୁଡ଼ ଦେଇଛି ଆଉ ନଡ଼ିଆ କୁରା ଦେଇକି ଆର ପୁର ପ୍ରସ୍ତୁତ କରିନେବା, କାହିଁକିନା ଆମେ ଯେହେତୁ ଯେଉଁ ପାଚିଲା ପଣସ କାକରା ଯେଉଁ ବନେଇବା, ସେଥିରେ ପୁର ଦେଇକି ବନେଇବା। ଏମିତି ନର୍ମାଲ୍ କାକରା ତ ଆମେ ବନେଇକି ଘରେ ଖାଉଛନ୍ତି, କିନ୍ତୁ ପୁର ଦେଇକି ବନେଇଲେ ବଢ଼ିଆ ଟେଷ୍ଟ ଲାଗେ ଖାଇବା ପାଇଁ। ଏଇଠି ଗୁଡ଼ ଟିକେ ତରଳି ଗଲାଣି। ଆଉ ଏଇଠି ମୁଁ ଦେଇଦେଉଛି ଯେଉଁ କୋରିକି ରଖିଥିଲି ନଡ଼ିଆ କୋରା। ନଡ଼ିଆ କୋରାକୁ ଦେଇକି ଏବେ ଚାଲନ୍ତୁ ଆମେ ଭଲକି ପୁର ପ୍ରସ୍ତୁତ କରିନେବା। ସାଙ୍ଗମାନେ, ଏଇ ରଜ ପର୍ବରେ ଆପଣମାନେ ଯଦି ଚାହିଁବେ, ମୋ ଚ୍ୟାନେଲ୍ ଭିଜିଟ୍ କରି ନିଶ୍ଚିନ୍ତ ଭାବରେ ସୁନ୍ଦର ସୁନ୍ଦର ରେସିପି ମାନେ ଦେଖିପାରିବେ, ଯାହାକି ପୁରା ଗାଁ ଶୈଳୀରେ ଆଉ ଗାଁ ପଦ୍ଧତିରେ ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖିପାରିବେ। ସାଙ୍ଗମାନେ, ବିଭିନ୍ନ ପ୍ରକାରର ପିଠା ରେସିପି ମୋ ଚ୍ୟାନେଲ୍ ମାଧ୍ୟମରେ ପୋଷ୍ଟ କରିଛି, ସେସବୁ ଆପଣମାନେ ଯାଇକି ଦେଖିବେ, ରଜ ପର୍ବରେ ବନେଇକି ଖାଇବେ। ଏଇଠି ଦେଖନ୍ତୁ, ମୋର ପୁର ଭଜା ହେଇଗଲା। ୟାକୁ ଭଲ ବାସ୍ନା ଟିକେ ଆଣିବା ପାଇଁ ମୁଁ ଏଠି ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡ କରି ରଖିଛି। ଗୁଜୁରାତି ଆଉ ଗୋଲମରିଚର ଟିକେ ଗୁଣ୍ଡ ଦେଇଦେବା, ଦେଲେ ପୁରର ବାସ୍ନାଟା ବଢ଼ିଆ ଆସିଥାଏ। ଏଇଠି ମୁଁ ପୁରର ପ୍ରସ୍ତୁତିଟା ଭଲକି କରି ନେଇଯାଉଛି ଭାଜିକି। ଆଉ ଯେତେ ପୁରଟା ଭଲ ଭାବେ ଭାଜିବେ, ସେତେ ଟେଷ୍ଟ ଆସିବ ଆଉ ନଡ଼ିଆର ବଢ଼ିଆ ବାସ୍ନା ଗୋଟିଏ ଆସିବ। ଦେଖନ୍ତୁ, ପୁର ଭଜା ହେଇଗଲା ରେଡ଼ି। ଏବେ ଚାଲନ୍ତୁ ପୁର ଭଜାକୁ ବାହାର କରିନେବା। ଏଇଠି ପୁର ଭଜାକୁ ବାହାର କରିନେଇ ସେମ୍ ସେଇ କଡ଼େଇରେ ମୁଁ ଅଳ୍ପ ଟିକେ ପାଣି ଦେଇଦେଉଛି। ଏଇଠି ମୁଁ ସେମ୍ ସେଇ କଡ଼େଇରେ ଟିକେ ପାଣି ଦେଇଦେଉଛି। ଦେଖନ୍ତୁ, ପାଣି ଦେଇକି ଆକୁ ଏମିତି ଟିକେ ଚଲେଇ ନେବା, ଯାହାକି ନଡ଼ିଆ କୋରାଟା ଆଉ ନଷ୍ଟ ହେବନି। ପାଣି ଦେଇଦେଲେ। ଏଥର ଆମେ ଯେଉଁ ପଣସର ଯେଉଁ ବଟାଟା ପ୍ରସ୍ତୁତ କରିଥିଲେ, ସେ ବଟାଟାକୁ ଏଥର କଢ଼େଇରେ ଦେଇଦେବା। ଦେଖିପାରୁଥିବେ, କେତେ ବଢ଼ିଆ ଚିକଣ ହେଇକି ବାଟି ହେଇଯାଇଛି ପଣସଟା। ଏଇଠି ପଣସ ବଟା ଦେଇକି ରେଡ଼ି କରିଦେବା ଆକୁ। ଏବେ ଚାଲନ୍ତୁ ଏପଟ ସେପଟ କରିକି କଢ଼େଇରେ ଭଲକି ଗୋଳେଇବା, ଯେମିତି ଗୋଟେ ଦୁଇଟା ଫୁଟା ଆସିଯିବ। ତାହେଲେ ଆମେ ପଣସ ଖାଇଲେ ଆମର କୌଣସି ବି ଅସୁବିଧା ହେବନି, ପେଟ ବି ଖରାପ ହେବନି। କାହିଁକିନା ସାଧାରଣତଃ ଏବେ ବହୁତ ଗରମ ଚାଲିଛି। ଅତ୍ୟଧିକ ଗରମ ଯୋଗୁଁ ଯେହେତୁ ଆମେ ପଣସ ଖାଇବା, ସେଇଟା ପେଟକୁ ଖରାପ କରିଥାଏ। ସେଥିପାଇଁ ମୁଁ ପଣସଟାକୁ ଏଠି ଭଲ ଭାବରେ ଆଉଟି ନେଉଛି। ଦେଖିପାରୁଥିବେ, ଏଇଠି ପଣସ ଦେଇ ସାରିଲା ପରେ କାକରା ବନେଇବା ପାଇଁ ଭଲ ବାସ୍ନା ପାଇଁ ମୁଁ ଏଇଠି ଦେଉଛି ଯେଉଁଟା ଆମର ହେଉଛି ପାନମଧୁରୀ। ଅଳ୍ପ ଟିକେ ମୁଁ ଏଇଠି ଦେଇଦେଉଛି ପାନମଧୁରୀ। ପାନମଧୁରୀ ଦେଇକି ଆକୁ ଚାଲନ୍ତୁ ଏବେ ଭଲ ଭାବରେ ଗୋଳେଇ ନେବା। ଗୋଳେଇକି ଆକୁ ଛାଡ଼ିଦେବା ଟିକେ ଫୁଟିବା ପାଇଁ। ଦେଖନ୍ତୁ, କେତେ ବଢ଼ିଆ ସେ ଫୁଟିଲାଣି। ଏମିତି ଫୁଟିଲେ ହିଁ ଭଲ କି ତା'ର କଞ୍ଚା ବାସ୍ନାଟା ପଳେଇଯିବ ଆଉ କଞ୍ଚାପଣଟା ଚାଲିଯିବ ଆଉ ଏଇଟା ଆଉଟି ହେଇଯିବ। ଦେଖନ୍ତୁ, କେତେ ଫୁଟିକି କମିଗଲାଣି। ଆଉ ଏଥର ଆମେ ଯେଉଁ ସୁଜି ରଖିଥିଲେ, ସୁଜି ଦେବା। କାହିଁକିନା ଯେହେତୁ ଆମେ କାକରା ବନେଇବା, ଆଜି ଆମେ ସୁଜିର ବ୍ୟବହାର କରିବା। ସୁଜି ଦେଇକି ଆମେ କାକରା ବନେଇବା। ଏଇଠି ଆପଣମାନେ ଅଟା, ମଇଦା କିମ୍ବା ଚାଉଳ ଚୁନା ବି ଦେଇକି ବନେଇ ପାରିବେ। ମୁଁ ଏଇଠି ସୁଜିରେ ବନାଉଛି। ଏଇଠି ଆପଣମାନେ ଅଟା ବି କିଛି ଏଥିରେ ଦେଇପାରିବେ ଆଉ ନର୍ମାଲ୍ ଖାଲି ସୁଜିରେ ବି ଆପଣମାନେ ଆରାମସେ ବନେଇ ପାରିବେ। ଦେଖନ୍ତୁ, କେତେ ବଢ଼ିଆ ସେ ବନିକି ରେଡ଼ି ହେଇଗଲା। ଏଥର ଚାଲନ୍ତୁ ଆକୁ ଗୋଳେଇକି ରେଡ଼ି କରିନେବା। ଭଲ କି ଜନ୍ତୁଣିଟା ପ୍ରସ୍ତୁତ କରିନେବା, ଯେମିତି ଜନ୍ତୁଣି ଆମର କଞ୍ଚା ନ ରହେ, ବଢ଼ିଆ ସେ ସିଝିକି ହେଇଯିବ ରେଡ଼ି। ଆଉ ଏଠି ମୁଁ ଚୁଟକି ଲୁଣ ଦେଇଦେଉଛି, କାହିଁକିନା ପିଠାଟା ଯେହେତୁ ଆମେ କାକରା ପିଠାଟା ବନାଉଛନ୍ତି, ଫିକା ନ ଲାଗିବା ପାଇଁ ଦେଇଦେବା। ଏଠି ଦେଖନ୍ତୁ, ଜନ୍ତୁଣି ହେଇଗଲା ରେଡ଼ି। ଏବେ ଚାଲନ୍ତୁ ଆମେ ଆକୁ ଜନ୍ତୁଣିକି ବାହାର କରିବା। ଟିକେ ଚେକିଂ କରିନେବା ଜନ୍ତୁଣିଟା ଭଲ ଭାବେ ହେଇଛି କି ନାହିଁ କି ଟିକେ ଓଦା ହାତ ହେଇକି ଜନ୍ତୁଣିଟାକୁ ଚେକିଂ କରିନେବା। ଦେଖନ୍ତୁ, ପୁରା ସେପ୍ ନେଇଯାଉଛି, ତାମାନେ ଜନ୍ତୁଣି ପୁରା ବନିକି ରେଡ଼ି। ଏବେ ଗୋଟେ ଜାଗାକୁ ଆମେ ଜନ୍ତୁଣିଟାକୁ ବାହାର କରିଦେବା, ଟିକେ ଥଣ୍ଡା କରିବା ପାଇଁ ଛାଡ଼ିବା। ଏଠି ଜନ୍ତୁଣି ମୋର ବନିକି ରେଡ଼ି ହେଇଗଲା। ଏବେ ହାତରେ ଟିକେ ତେଲ ହେଇକି ତାକୁ ଭଲକି ଚକଟି ନେବା। ଟିକେ ଗରମ ଥିବା ଅବସ୍ଥାରେ ଚକଟି ନେବା ନା, ବେଶୀ ଥଣ୍ଡା ହେଇଗଲେ ଆମକୁ ଚକୁଡ଼ିବା ପାଇଁ ଅସୁବିଧା ହେବ। ଏଇଠି ଭଲ ଭାବେ ଚକଟିକି ନେଇକି ରେଡ଼ି କରିଦେବା। ଦେଖନ୍ତୁ, ଏଠି ଚକଟା ହେଇକି ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ କାକରା ବନେଇବା। ସେଥିପାଇଁ ଆମେ କାକରା ପାଇଁ ସେପ୍ ଦେଇଦେବା। ଦେଖନ୍ତୁ, ଅଳ୍ପ ଅଳ୍ପ କରିକି ମୁଁ ଯେମିତି ଆମର ଅଟାର ଗୁଳା ପ୍ରସ୍ତୁତ କରନ୍ତି, ସେମିତି ଅଟା ଗୁଳା ଭଳି ପ୍ରସ୍ତୁତ କରିଦେବା। କାହିଁକିନା ଆମକୁ କାକରା ଯେମିତି ସାଇଜ୍ର ବନେଇବାର ଅଛି, ସେମିତି ସାଇଜ୍ରେ ଆମେ ଏଠି ବନେଇ ନେବା। ଦେଖନ୍ତୁ, ଆକୁ ଭଲ ଭାବେ ମୁଁ ସବୁ ମାନେ ଗୁଳା ପ୍ରସ୍ତୁତ କରିନେଇଯାଉଛି। ଏଇଠି ମୋର ସବୁତକ ଗୁଳା ବନିକି ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଗୋଟେ ପିଠା ବନେଇକି ଆପଣଙ୍କୁ ଦେଖାଉଛି। ମଣ୍ଡା ପିଠା ଭଳି ଏମିତି ଗୋଟେ କଟୋରୀ ବନେଇ ନେବେ ଆଉ ଟିକେ ପୁର ଦେଇଦେବା। ପୁର ଟିକେ ଅଧିକ କରିକି ଦେବେ, ଖାଇବାକୁ ଭଲ ଲାଗିବ। ଦେଖନ୍ତୁ, ଆକୁ ଏମିତି ମଣ୍ଡା ପିଠା ଟାଇପ୍ର କରିନେବା ଆଉ ଆକୁ ଏମିତି ହାତରେ ଚାପିକି କାକରାର ସେପ୍ ଦେଇଦେବା। ଆପଣମାନେ ଯେମିତି ଚାହୁଁଛନ୍ତି, ସେମିତି କାକରାର ସେପ୍ ଦେଇପାରିବେ। ଏଇଠି ଦେଖନ୍ତୁ, କେତେ ବଢ଼ିଆ ସେ କାକରା ବନିକି ମୋର ରେଡ଼ି ହେଇଗଲା। ଚାରି ସାଇଡ଼ରୁ ଟିକେ ହାତରେ ଏମିତି ପ୍ରେସ୍ କରିନେବେ, ବଢ଼ିଆ ସେ ହେଇଯିବ। ଦେଖନ୍ତୁ, ଏଇଠି ପୁର କାକରା ବନିକି ରେଡ଼ି। ଏବେ ଚାଲନ୍ତୁ ସବୁ ବନେଇକି ରେଡ଼ି କରିନେବା। ଏଇଠି ମୋର ସବୁତକ କାକରା ବନିକି ରେଡ଼ି ହେଇଗଲା। ମୁଁ ଏତିକି ବନେଇଛି, ଆପଣମାନେ ଭିଡ଼ିଓ ବନେଇବା ପାଇଁ ହିଁ ମୁଁ ବନେଇଛି। ଆପଣମାନେ ଚାହିଁଲେ ଅଧିକ ବନେଇ ଘରେ ଏନ୍ଜୟ କରିପାରିବେ। ଏଇଠି ତେଲ ବସାଇ ଦେଇଛି, ତେଲ ବି ଗରମ ହେଇଗଲାଣି। ଏବେ ଚାଲନ୍ତୁ ତାହେଲେ କାକରା ପିଠାକୁ ଛାଣିବା। କାକରା ପିଠାକୁ ଛାଣିବା ପାଇଁ ତେଲଟାକୁ ମୁଁ ଗରମ କରିନେଇଛି। ଏବେ ଆମର କାକରା ଯେତିକି ଏଥିରେ ଧରିବ, ସେତିକି ଲେଖା ଦେଇକି ଆମେ ଛାଣିବା। ଏଠି ଅଳ୍ପ ଅଳ୍ପ ଦେଇକି ଛାଣିବା, ଅଧିକ ଦେଲେ ଜାଗା ହେବନି ଆଉ କାକରାଟା ଭଲସେ ସିଝିବନି। ଦେଖନ୍ତୁ, ଏଠି ଛାଡ଼ିଦେବା। ଟିକେ ଟାଇମ୍ ପରେ ଆକୁ ଆଉ ଆର ସାଇଡ଼କୁ ନଉଟେଇ ଦେବା। ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି। ଏମିତି କରିକି କାକରାକୁ ଏପଟ ସେପଟ କରିକି ଭଲ ଭାବରେ ଭାଜି ନେବା ତେଲରେ। ଦେଖନ୍ତୁ, କଲର୍ଟା ଧୀରେ ଧୀରେ ଚେଞ୍ଜ ହେଇ ଆସିଲାଣି। ଏବେ ଚାଲନ୍ତୁ ଆକୁ ଛାଣି ନେବା। ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି ଆଉ କାକରାଟା କେତେ ବଢ଼ିଆ ସେ ଫୁଲିଛି ଆଉ କଲର୍ଟା କେତେ ସୁନ୍ଦର ଆସିଛି, ଦେଖିକି ଜାଣିପାରୁଥିବେ। ଆଉ ନେକ୍ସଟ ଯେଉଁ ଚାରି ପାଞ୍ଚଟା ଥିଲା ଲାଷ୍ଟରେ, ତାକୁ ସବୁ ଏଥର ଚାଲନ୍ତୁ ପକାଇଦେବା ତେଲରେ। ତାକୁ ବି ପକାଇକି ଆମେ ଏପଟ ସେପଟ କରିଦେବା ଟିକେ, ଆଉ ଟିକେ ଟାଇମ୍ ପରେ ଏପଟ ସେପଟ କରିଦେବା। ଦେଖନ୍ତୁ, କାକରାଟା ପୁରା ବନିକି ରେଡ଼ି ହେଇଗଲା। ଏବେ ସବୁତକ କାକରା ପିଠା ଆମର ବନିକି ରେଡ଼ି। ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି। ସାଙ୍ଗମାନେ, ଏ ରଜରେ ନିଶ୍ଚିନ୍ତ ଭାବରେ ଏଇ ପଣସ କାକରା ବନାନ୍ତୁ, ଘରେ ଖାଆନ୍ତୁ, ସମସ୍ତେ ଏନ୍ଜୟ କରନ୍ତୁ। ବଢ଼ିଆ ସେ ଏନ୍ଜୟ କରିବେ, ବଢ଼ିଆ ଲାଗିବ। ବାସ୍ନା ତ ଅପୂର୍ବ ପୁରା। ଥଣ୍ଡା ହେଲା ପରେ ଆପଣମାନେ ଖାଇବେ, ବଢ଼ିଆ ଲାଗିବ। ଦେଖନ୍ତୁ, କେତେ ବଢ଼ିଆ ସେ କାକରା ଗୁଡ଼ା ବନିକି ମୋର ରେଡ଼ି ହେଇଗଲା।
ସାଙ୍ଗମାନେ, ନିଶ୍ଚିନ୍ତ ଭାବରେ ଆଜିର ରେସିପି ପସନ୍ଦ ହେଇଥିବ। ଯଦି ମୋର ଏଇ ସୁନ୍ଦର ଛୋଟିଆ ରେସିପିଟି ଆପଣଙ୍କୁ ପସନ୍ଦ ହେଇଥାଏ, ନିଶ୍ଚିନ୍ତ ଭାବରେ ଚ୍ୟାନେଲକୁ ଗୋଟେ ଲାଇକ୍ କରିବେ। ଭିଡ଼ିଓରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଅଲ୍ ନୋଟିଫିକେସନ୍ ଅନ୍ କରିବେ, ଯାହାଫଳରେ କି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଆଉ ଏ ଗାଁର ବୋହୂକୁ ଟିକେ ସପୋର୍ଟ ଆଉ ଭଲ ପାଇବା ଦେବେ। ଯେହେତୁ ମୁଁ ଗାଁରୁ ଭିଡ଼ିଓ ବନାଉଛି ଆପଣମାନଙ୍କ ପାଇଁ, ଆପଣମାନଙ୍କର ସପୋର୍ଟ, ସାହାଯ୍ୟ, ସହଯୋଗ ଆଶା କରୁଛି। ଆଉ ସାଙ୍ଗମାନେ, ନୂଆ ନୂଆ ରେସିପି ନେଇକି ଏଇ ରଜରେ ଆସିବି। ମୋ ଚ୍ୟାନେଲକୁ ଅଲ୍ ନୋଟିଫିକେସନ୍ ଅନ୍ କରିକି ରଖନ୍ତୁ, ସବସ୍କ୍ରାଇବ୍ କରିକି ସୁନ୍ଦର ସୁନ୍ଦର ରେସିପି ମାନେ ଆପଣମାନେ ଦେଖିପାରିବେ। ତାହେଲେ ସାଙ୍ଗମାନେ, ରହୁଛି। ଏଇ ସୁନ୍ଦର କାକରା ପିଠାଟି ଆପଣମାନଙ୍କ ପାଇଁ ଆଣିଥିଲି, କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଆପଣମାନଙ୍କ ଘରେ ନିଶ୍ଚିନ୍ତ ଭାବରେ ବନେଇବେ ଆଉ ପିଲାମାନଙ୍କୁ ଖାଇବାକୁ ଦେବେ। ତାହେଲେ ସାଙ୍ଗମାନେ, ଇଏ ଗାଁର ବୋହୂକୁ ନିଶ୍ଚିନ୍ତ ଭାବରେ ଟିକେ ସପୋର୍ଟ ଆଉ ଭଲ ପାଇବା ଦେବେ, ଏତିକି ହିଁ ଆପଣମାନଙ୍କ ପାଖରେ ମୋର ଆଶା ଓ ବିଶ୍ୱାସ। ତାହେଲେ ସାଙ୍ଗମାନେ, ଏବେ ଭିଡ଼ିଓଟି ଏଇଠି ରଖିବି। ପୁଣି ଗୋଟେ ନୂଆ ରେସିପି ନେଇକି ଆସିବା ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରିବେ, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ରହୁଛି, ଜୟ ଜଗନ୍ନାଥ। ସମସ୍ତ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବରମାନଙ୍କୁ ମୋ ତରଫରୁ ନମସ୍କାର।